ବିରତି ପରେ ଆପଣଙ୍କୁ ଆଜିର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ସ୍ୱାଗତ କରୁଛି। ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଅଛି, ନେତାଙ୍କୁ ମାନୁନାହାନ୍ତି ଅଫିସର। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ, ଯୋଗେଶ ସିଂ, କଂଗ୍ରେସ ବିଧାୟକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ପୂର୍ବରୁ ସଂକ୍ଷେପରେ ନଜର ପକାଇ ନେବା ଘଟଣାକ୍ରମ ଉପରେ ଯେ ବୁକ୍ ସର୍କୁଲାର 47କୁ ମାନୁନାହାନ୍ତି ଅଫିସର। ବିଧାୟକଙ୍କୁ ଅଫିସରମାନେ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି କି ମାନୁନାହାନ୍ତି। ଅଫିସରଙ୍କୁ ଫୋନ୍ କଲେ କି ମେସେଜ ଦେଲେ ଅଫିସରମାନେ ଉତ୍ତର ବି ଦେଉନାହାନ୍ତି। ବାରମ୍ବାର ଏ ସମ୍ପର୍କରେ ବିଧାନସଭାରେ ଅଭିଯୋଗ ହେଲେ ବି ଅଫିସରଙ୍କର ଅଫିସର ପଣିଆ ଯାଉନି। ଗୁରୁବାର ଏ ପ୍ରସଙ୍ଗରେ ଉଭୟ ଶାସକ ଏବଂ ବିରୋଧୀ ଦଳର ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ବାଚସ୍ପତିଙ୍କଠାରୁ ସୁରକ୍ଷା ଦାବି କରିଥିଲେ।
ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ମୁଁ ଆଶା କରୁଛି ସରକାରୀ କର୍ମଚାରୀଙ୍କର ଜ୍ଞାନ ଉଦୟ ହେବ। ଯେଉଁମାନେ ସରକାରୀ ନିର୍ଦ୍ଦେଶ ମାନୁନଥିଲେ ତାକୁ ପାଳନ କରିବେ, ଯେଉଁମାନେ ଆଇନ କାନୁନ ମାନୁନଥିଲେ ଆଇନ ଅନୁଯାୟୀ ଚାଲିବେ। ଯଦି ତା ସେ ନ କରନ୍ତି, ତାହେଲେ ବୋଧେ ଭବିଷ୍ୟତର ସ୍ଥିତି ଅତି ବିସ୍ଫୋରକ ହେବ।
ଅଫିସର ମାନେ ମାନୁନାହାନ୍ତି। ଡାଇରେକ୍ସନ ଚେୟାର କୁ ସର୍ଟ କରିଥିଲେ କି ଗଭର୍ଣ୍ଣମେଣ୍ଟ ଚେୟାର ଡାଇରେକ୍ଟ କରୁ ସରକାରଙ୍କୁ, exemplary action needs to be taken against people who do not follow this. The chair direction ଦେଇଛନ୍ତି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ ଆଉ କହିଛନ୍ତି କି ଏଥିକ୍ସ କମିଟି ଦ୍ୱାରା ୟାକୁ ଯାଞ୍ଚ କରାଯାଉ।
ସ୍ପିକର ମଧ୍ୟ ଡାଇରେକ୍ସନ ଦେଲେଣି, ୟାକୁ କେବଳ ଖାଲି ପାଳନ କରିବେନି, ପାଳନ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି ସେଥିରେ ଆକ୍ସନ ହେବ।
ସମ୍ପର୍କରେ ଆଲୋଚନାକୁ ଆସିବା, ନେତାଙ୍କୁ ମାନୁନାହାନ୍ତି ଅଫିସର। ମୁଁ ଶ୍ରୀଯୁକ୍ତ ଯୋଗେଶ ସିଂ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଏ ଘଟଣାଟି ମୁଖ୍ୟତଃ ଆଜି ହାଇଲାଇଟ୍ସ ହେଇଛି, ଏଥିପାଇଁ ଲୋକଙ୍କୁ ବେଶୀ ଆସିଛି। ଆପଣଙ୍କ କ୍ଷେତ୍ରରେ ଯେଉଁ ଅଶୋଭନୀୟ ଆଚରଣ କରିଛନ୍ତି ସୁନ୍ଦରଗଡ଼ ଏସ୍ପି, ତାକୁ ନେଇ ଚର୍ଚ୍ଚା ହେଇଛି ବିଧାନସଭାରେ। ପ୍ରକୃତରେ ଘଟଣାକ୍ରମଟି କ'ଣ ଥିଲା, ସଂକ୍ଷେପରେ ଦର୍ଶକଙ୍କ ଆଗରେ ଉପସ୍ଥାପନ କରିବେ କି?
ଘଟଣାଟି ଥିଲା, ମୋର ଅଞ୍ଚଳ, ମୋର ନିର୍ବାଚନରେ ଗୋଟେ ସମସ୍ୟା ହେଇଥିଲା, ଯେଉଁଟାକି ମୁଁ ଏସ୍ପିକୁ ଯୋଗାଯୋଗ କରିଥିଲି। ଏସ୍ପିକୁ ଫୋନ୍ କଲି, ଫୋନ୍ ସେ ରିସିଭ୍ କଲେନି। ମୁଁ ସିଧା ସଣ୍ଡେ ଦିନ ଥିଲା, ମୁଁ ରେସ୍କୁ ଗଲି। ରେସ୍ରେ ତାଙ୍କର ସିକ୍ୟୁରିଟି ଗାର୍ଡ଼କୁ କହିଲି, ଏମ୍ଏଲ୍ଏ ଆସିଛନ୍ତି, ଦେଖା କରିବା, ତାଙ୍କର ପ୍ରୋବ୍ଲେମ୍ ଅଛି ଟିକେ। ଏସ୍ପି ଉତ୍ତର ସେଠୁ ମେସେଜ୍ ଆସିଲା, ନାଇଁ, ମୁଁ କାହାକୁ ରେସ୍ରେ ଦେଖା କରେନି, ଆଉ ମୁଁ ସେ କନେଷ୍ଟବଳମାନଙ୍କର ରିକ୍ରୁଟମେଣ୍ଟ ଚାଲିଛି, ମୁଁ ସେଇଠି ଗଲେ ଦେଖା କରିବି। ତାପରେ ଗୋଟେ ହଠାତ୍ ମେସେଜ୍ ଆସିଲା ମୋର ମୋବାଇଲରେ, ମୁଁ ଫିଲ୍ଡରେ ଅଛି, ମେସେଜ୍ କରନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୋର ଆଉ ଦୁଇ ତିନିଟା କାର୍ଯ୍ୟକ୍ରମ ଥିଲା, ମୁଁ କିଛି କଲିନି। ନେକ୍ସଟ ଡେ ମୁଁ ମେସେଜ୍ କଲି, ମୋର ଲୋକାଲ୍ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି, ଆଉ ମୁଁ 5 ଜଣ ଅଛନ୍ତି, ଆମେ ଦେଖା କରିବୁ, ଲୋକାଲ୍ ପ୍ରୋବ୍ଲେମ୍। ସେ ମେସେଜ୍ କଲେ, ମୁଁ କନେଷ୍ଟବଳମାନଙ୍କର ରିକ୍ରୁଟମେଣ୍ଟ ଚାଲିଛି, ମୁଁ 5 ଦିନ ଯାଏଁ ଆଉ କାହାକୁ ଦେଖା କରିପାରିବିନି। ଗୋଟେ ଆଶ୍ଚର୍ଯ୍ୟ କଥା, ଗୋଟେ ବିଧାୟକ ଯଦି ଇ ପ୍ରକାର ଉତ୍ତର ମିଳିଲା, ସେତେ ଜନସାଧାରଣ କ'ଣ ଆଶା କରିବେ ଗୋଟେ ଲୋକ ପ୍ରତିନିଧି?
ନାଇଁ, କେବଳ ଆପଣଙ୍କ ଘଟଣାକ୍ରମରେ ଏ ଘଟଣାଟି ଘଟିଛି ଆପଣଙ୍କ କ୍ଷେତ୍ରରେ ନା ପ୍ରତି କ୍ଷେତ୍ରରେ ଏମିତି ଲୋକ ପ୍ରତିନିଧି ମାନେ, ଏମଏଲଏ ମାନେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଏମିତି ଉପେକ୍ଷାର ଶିକାର ହେଉଥିବେ ବିଭିନ୍ନ ଅଫିସରମାନଙ୍କ ଦ୍ୱାରା?
ନିଶ୍ଚୟ ବହୁତ ଘଟଣା ହେଇଛି। ଯିଏ ଅନେକ, ମୁଁ ତ କହୁଛି ଶାସକ ଦଳରେ ବି ଏଇଟା ଘଟୁଛି। ମୁଁ ଏଇଟା ଦ୍ୱିତୀୟ ଥର ହେଇକି ବିଧାୟକ ହେଇଛି, ମୁଁ ଦେଖିଛି। ସେମାନେ କିନ୍ତୁ କହିପାରୁନାହାନ୍ତି। ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ବାଧ୍ୟ ଆମେ କହିବାକୁ। ଯଦି ନ କହିଲୁ, କାଲି ଏଇଟା ବଢ଼ି ବଢ଼ି ଚାଲିବ। ବାଧ୍ୟ କହିବାକୁ ପଡ଼ିବ। ଯଦି ଗୋଟେ ଏମଏଲଏର ସମ୍ମାନ ରହିବନି, ହେଲେ ଏମଏଲଏ ହେବାର କିଛି ମହତ୍ଵ ରହିବନି।
ଆଜ୍ଞା, ଶ୍ରୀଯୁକ୍ତ ଅନନ୍ତ ଦାସ, ଏକଥା ବାରମ୍ବାର ଅଭିଯୋଗ ହୁଏ ଯେ ବ୍ୟୁରୋକ୍ରାଟଙ୍କ ଦ୍ୱାରା ଏ ଶାସନ କଳ ଚାଲିଛି ଏଠି, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀମାନଙ୍କ ମାଧ୍ୟମରେ ନୁହେଁ। ତ ପ୍ରଶ୍ନ ଆସୁଛି ଯେ ଲୋକ ପ୍ରତିନିଧିମାନଙ୍କ ପ୍ରତି କାହିଁକି ସରକାରୀ କର୍ମଚାରୀମାନେ ଉଚିତ ସମ୍ମାନ ଦେଉନାହାନ୍ତି କିମ୍ବା ସେମାନଙ୍କ ପ୍ରତି ଯେଉଁ ଦେଖାଇବା କଥା, ତାଙ୍କ ପ୍ରତି ଯାହା ବ୍ୟବହାର ଦେଖାଇବା କଥା, ସେ ବ୍ୟବହାର କାହିଁକି ଦେଖାଉନାହାନ୍ତି?
ଶୁଣନ୍ତୁ, ଏଟା ବ୍ୟୁରୋକ୍ରାଟ ଦ୍ୱାରା ଶାସନ ଚାଲିଛି, ଯେଉଁ ପ୍ରଥମ ମାନେ ବାକ୍ୟଟି ଆପଣ ଉଚ୍ଚାରଣ କଲେ, ସେ ବାକ୍ୟ ସହିତ ମୁଁ ଏକମତ ନୁହଁ। କ୍ୟାବିନେଟ୍ ଦ୍ୱାରା ଶାସନ ଚାଲିଛି, ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ଅଛନ୍ତି, ସେମାନେ ଶାସନ ଚଳାଉଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନଟା ଏଠି ବୁକ୍ ସର୍କୁଲାର 47 ବିଷୟରେ ଯେଉଁ ଉତ୍ଥାପନ କରାଯାଇଛି, ଯେଉଁଟା ବିରୋଧୀ ଦଳ ନେତା ଉଠେଇଲେ, ବିରୋଧୀ ଦଳ ଯେତେବେଳେ ନେତା ନଥିଲେ ମଧ୍ୟ 14/10 ଆସେମ୍ବଲିରେ, ସେଟା ମୁଁ ମଧ୍ୟ ବାରମ୍ବାର ବିଧାନସଭାରେ ଉଠେଇଥିଲି ଏବଂ ଗୋଟେ ପ୍ରଶ୍ନ ମଧ୍ୟ କରିଥିଲି ଯେ ଆମେ ଯେଉଁ ଚିଠି ଲେଖୁଛୁ, କେତେ ଚିଠିର ଏମ୍ଏଲ୍ଏ ମାନେ, ଏମ୍ପି ମାନେ ଲେଖିଛନ୍ତି ବିଭିନ୍ନ ବିଭାଗ ବା ମନ୍ତ୍ରୀକୁ, ତାର ଉତ୍ତର କେତେ ଜଣ ଦେଇଛନ୍ତି? ସେ ଗୋଟେ ମେଞ୍ଚେ ଆସିଲା ବୋଧେ 100-200 ପୃଷ୍ଠାର ଲିଷ୍ଟ, କିନ୍ତୁ ସେଥିରେ ପ୍ରାୟ ସେରକମ କୌଣସି ଉତ୍ତର ଆସିକି ଆମକୁ ଯଥୋଚିତ ଉତ୍ତର ଦିଆଯାଉନି। ଏବେ ଗୋଟେ ଦେଲେ, ମନ୍ତ୍ରୀମାନେ ଲେଖିଦେଉଛନ୍ତି ଏ ଚିଠିଟା ଶାସନ ସଚିବକୁ ପଠାଗଲା, କିନ୍ତୁ ତାର ଉତ୍ତର ସେୟା ନୁହେଁ।
ତେଣୁ ଏଇଟା ଯେ ମାନେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି, ଏଇଟା ବିରୋଧୀ ଦଳ କ'ଣ ଶାସକ ଦଳ, ଏଇଟା ଠିକ୍ କଥା। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରବଣତା ଦେଖାଦେଇଛି ଏନକ୍ରୋଚମେଣ୍ଟ। କ'ଣ ଏନକ୍ରୋଚମେଣ୍ଟ ନା ଯେଉଁ ଯାହା ଯାହା ଜୁରିଡିକ୍ସନରେ, ପ୍ରଶାସନ ଜୁରିଡିକ୍ସନ୍, ରାଜନୈତିକ ନେତାଙ୍କ ଜୁରିଡିକ୍ସନ୍, ବିଚାର ବିଭାଗ ଜୁରିଡିକ୍ସନ୍, ଏଜିର ଜୁରିଡିକ୍ସନ୍, ସମସ୍ତେ ଯେ ଯାହା ଜୁରିଡିକ୍ସନ୍ କ୍ରସ୍ କରି ଅନ୍ୟ ଜୁରିଡିକ୍ସନ୍ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ଏହାଦ୍ୱାରା କ'ଣ ହେଉଛି, ଗୋଟେ ଅସ୍ଥିରତା ସୃଷ୍ଟି ହେଉଛି। କିଏ କିଏ କମ୍ପିଟ୍ କରୁଛି, ଅଫିସରଟେ ଭାବୁଛି ମୁଁ ବଡ଼, ଯେହେତୁ ମୁଁ ଫାଇଲ୍ ପତ୍ର ସବୁ ନୀତି ନିୟମ ଜାଣିଛି। ଏମ୍ଏଲ୍ଏ ଭାବୁଛି ମୁଁ ଲୋକପ୍ରତିନିଧି, ମୁଁ ବଡ଼। ସିଆଡ଼େ ବିଚାର ବିଭାଗ ଭାବୁଛନ୍ତି ଆମେ ସର୍ବୋଚ୍ଚ କର୍ତ୍ତା, ସର୍ବମୟ କର୍ତ୍ତା, ଆମେ ଯେଉଁଟା ନିଷ୍ପତ୍ତି ନେବୁ ସମସ୍ତେ ଆମ କଥା ମାନିବେ। ସିଆଡ଼େ ଏଜି ଗୋଟେ ବାହାରିଲେନି ଯେ ଆମେ ସମସ୍ତ ତଦନ୍ତ ଯାହା କରି।
ତ ଆପଣଙ୍କର ମୋଟାମୋଟି କହିବା କଥା ଯେ ଜଣଙ୍କର କ୍ଷମତା ପରିସର ଭୁକ୍ତରେ, ଜଣଙ୍କର କ୍ଷମତା ପରିସର ଭୁକ୍ତରେ ଆଉ ଜଣଙ୍କର ହସ୍ତକ୍ଷେପ ଯୋଗୁଁ ଏ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହେଉଛି।
ତେଣୁ ମୋ ମୁଁ ଗୋଟେ sentence ଶେଷ କରୁଛି। ମୁଁ ଗୋଟେ ସେଣ୍ଟେନ୍ସ ଶେଷ କରୁଛି।
ଆଜ୍ଞା।
ଏଟା କେବଳ ସରକାରୀ କର୍ମଚାରୀ ନୁହେଁ, ସମସ୍ତେ ଯିଏ ଯାହା ଜୁରିଡିକ୍ସନ ପରିଧି ମଧ୍ୟରେ ରହିଲେ ଏ ସମ୍ଭାବନା ଆସିବ ନାହିଁ।
ଆଜ୍ଞା।
କିନ୍ତୁ ଏଇଟା ସତ, ଯେଉଁଟା ଆମର ମଧ୍ୟ ଅମର ଶତପଥୀ ମଧ୍ୟ କହିଲେ, ଯେତିକି ଆମର ରେସ୍ପନ୍ସ ପାଇବା କଥା ସେଟା ସାଧାରଣତଃ ହେଉନାହିଁ, ଏଟା ସତ କଥା।
ଶ୍ରୀଯୁକ୍ତ ପୁରୋହିତ, ତ କ'ଣ ପାଇଁ ଅଧିକାରୀମାନେ କିମ୍ବା ଅଫିସରମାନଙ୍କ ଭିତରେ ଆପଣମାନଙ୍କ ପ୍ରତି ସମ୍ମାନ ଦେବା କମିଯାଇଛି?
ସମ୍ମାନ ଶବ୍ଦଟା ୟୁଜ୍ ନାଇଁ, ମୋର ସେଇଟାକୁ ଅବଜେକ୍ସନ ମୋର।
ନାଇଁ, ଶ୍ରୀଯୁକ୍ତ ପୁରୋହିତ। ଆଜ୍ଞା।
ସମ୍ମାନ, ଆମେ ବିଧାୟକ ମାନେ କାହାରି କେହି ସମ୍ମାନ କଥା କହୁନି, ଆମେ ଆସୁ ଲୋକଙ୍କର ସମସ୍ୟା ଯୋଉଟା ସେ କହିଲେ।
ନାଇଁ, ଠିକ ଅଛି, ସମସ୍ୟା ସମାଧାନ ପାଇଁ ଯୋଉ ସହଯୋଗ ମିଳୁନି, ନାଇଁ, ସମସ୍ୟା ସମାଧାନ ପାଇଁ ସହଯୋଗ ମିଳୁନି, ସମ୍ମାନ ମିଳୁନି, ବ୍ୟବହାର ଠିକରେ ମିଳୁନି।
ଲୋକଙ୍କର କାର୍ଯ୍ୟ
ଯେଉଁ କଥା କହିଲେ ଜଣେ ଏସପିଙ୍କ ପାଖକୁ, ଏସପିଙ୍କ ସହିତ ଦେଖା କରିବା ପାଇଁ, ଜଣେ ଏସପିଙ୍କୁ ଦେଖା କରିବା ପାଇଁ ଘରକୁ ଗଲା ପରେ ମଧ୍ୟ ଯଦି ବିଧାୟକଙ୍କୁ ସମୟ ମିଳିବନି, ତାହେଲେ ଏଇଟା ଅସମ୍ମାନ ନୁହେଁ ତ?
ମୁଁ ସେ କଥା କହୁଛି।
ଆପଣଙ୍କ ଭାଷାରେ କ'ଣ ହେଇପାରେ ମୁଁ ଜାଣିନି।
ଅସମ୍ମାନ, ସମ୍ମାନ
ଶ୍ରୀଯୁକ୍ତ ପୁରୋହିତ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ବୁକ୍ ସର୍କୁଲାର 47 ଅନୁସାରେ ଜନପ୍ରତିନିଧିମାନଙ୍କୁ, ବିଧାୟକମାନଙ୍କୁ କିଭଳି ହିସାବରେ ଡିଲ୍ କରିବେ ସରକାରୀ ଅଧିକାରୀମାନେ, ତା ଉପରେ ସ୍ପଷ୍ଟ ଗାଇଡ଼ଲାଇନ୍ ଅଛି ଏବଂ ସେ ଗାଇଡ଼ଲାଇନ୍ ହିସାବରେ ସେମାନେ ଜଣେ ବିଧାୟକକୁ ଡିଲ୍ କରିବା କଥା, ସେଭଳି ବ୍ୟବହାର ଦେଖାଇବା କଥା। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ କାଲି ଡିବେଟ୍ ହେଲା ଏ ବିଷୟରେ, ଯୋଗେଶ ଭାଇଙ୍କର ଇସ୍ୟୁ ଉଠିଲା ଯେ ଏସ୍ପି ତାଙ୍କୁ ଠିକ୍ ବ୍ୟବହାର ଦେଖାଇଲେନି, ତାଙ୍କ କଥା ଶୁଣିଲେନି, ବିଧାନସଭାରେ ଡିବେଟ୍ ହେଲା। ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ଡିବେଟ୍ରେ ଖାଲି ମୁଁ ଭାବୁଥିଲି ଯେ ସରକାରୀ ଦଳର ବିଧାୟକମାନେ ସନ୍ତୁଷ୍ଟ ଥିବେ, ସେମାନେ ତାଙ୍କ କଥା ମାନୁଥିବେ ଅଫିସରମାନେ, କିନ୍ତୁ ଅଧିକାଂଶ ସରକାରୀ ଦଳର ବିଧାୟକମାନେ ମଧ୍ୟ ସେ ପ୍ରସ୍ତାବରେ ସମର୍ଥନ ଦେଲେ ଏବଂ ଚେୟାରକୁ ମାନ୍ୟବର ବାଚସ୍ପତିଙ୍କୁ କହିଲେ ଆପଣ ତୁରନ୍ତ ଏ ଦିଗରେ କିଛି ପଦକ୍ଷେପ ନିଅନ୍ତୁ, ଜନପ୍ରତିନିଧିମାନଙ୍କ କଥା ସେମାନେ ଶୁଣନ୍ତୁ, ଆମେ ଗାଁ ଗଣ୍ଡା ବୁଲୁଛୁ, ଆମର ଅନୁଭୂତି ଅଛି କେଉଁଠି କ'ଣ ସମସ୍ୟା ହେଲା, ଆମେ ସେ ସମସ୍ୟା ଯେତେବେଳେ କହିବା ପାଇଁ ଯିବୁ, ତାଙ୍କ ସହ ଆଲୋଚନା କରିବୁ, ସେମାନେ ଆମକୁ ଅନର କରିବେନି, ଆମ କଥା ଶୁଣିବେନି, ତାହେଲେ ରାଜତନ୍ତ୍ର ପ୍ରଜାତନ୍ତ୍ର କେମିତି ଚଲିବ? ଏବଂ ସରକାରୀ ଦଳର ବି ଅଧିକାଂଶ ବିଧାୟକ ସେଦିନ କହିଲେ ଏବଂ ମୋତେ ଲାଗୁଛି ଏବଂ ମନ୍ତ୍ରୀମାନେ ମଧ୍ୟ, ଖାଲି ବିଧାୟକମାନେ ନୁହନ୍ତି, ଗୋଟେ ଜଣେ ମନ୍ତ୍ରୀ, ମୁଁ ନାଁ ନେବିନି ଆପଣଙ୍କର ଷ୍ଟୁଡିଓରେ, ଜଣେ ମନ୍ତ୍ରୀ ଗୋଟେ ଆଲୋଚନା ଚାଲିଥିଲା ତାଙ୍କ ଚେମ୍ବରରେ, ଆମେ ସମସ୍ତେ ବସିଥିଲୁ, ସେ ସିଧାସଳଖ କହିଲେ ସେକ୍ରେଟାରୀ ଚଲାଉଛନ୍ତି ରାଜ୍ୟକୁ, ସେକ୍ରେଟାରୀ ମାନେ ଶାସନ କରୁଛନ୍ତି, ମୁଁ କ'ଣ କରିବି, ଏମିତି ଭାଷା ବି କହିଲେ। ତ ମନ୍ତ୍ରୀମାନେ ଅସହାୟ, ବିଧାୟକମାନେ ଅସହାୟ ଏବଂ ମୋତେ ଲାଗୁଛି ଏହାର କାରଣ କ'ଣ ହେଇପାରେ ଏବଂ ବିଜୁ ଜନତା ଦଳ ସରକାରୀ ଦଳର ବିଧାୟକମାନେ ମଧ୍ୟ ସେ କଥା କାହିଁକି ବିଧାନସଭାରେ ଉଠାଇଲେ ଏବଂ ମାନ୍ୟବର ବାଚସ୍ପତିଙ୍କଠୁ ସୁରକ୍ଷା କାହିଁକି ଦାବି କଲେ ଏବଂ ନିର୍ଦ୍ଦେଶନାମା କାହିଁକି ଜାରି କଲେ? ମୋତେ ଗୋଟେ କଥା ଲାଗୁଛି ଯେ ଅଫିସରମାନେ ଯେହେତୁ ଗୋଟିଏ ବ୍ୟକ୍ତି ଦ୍ୱାରା ପରିଚାଳିତ, ଗଣତନ୍ତ୍ର ପଦ୍ଧତିରେ ସେମାନେ ଗଣତାନ୍ତ୍ରିକ ଉପାୟରେ ତାଙ୍କର ପଦବୀକୁ ବଞ୍ଚାଇବା ଉଦ୍ଦେଶ୍ୟରେ ସେମାନେ ଜଣକୁ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହିଁ ସବୁ ଡିଲ୍ କରୁଛନ୍ତି, ଥାର୍ଡ ଫ୍ଲୋର ହିଁ ଏ ଶାସନ ଚଲେଇଛି, ତାଙ୍କୁ ଜଣେ ଲୋକକୁ ମାନିଦେଲେ ମନ୍ତ୍ରୀକୁ ନ ମାନିଲେ ଚଲିବ, ଏମଏଲଏକୁ ନ ମାନିଲେ ଚଲିବ, ତାଙ୍କ ଉପରେ କୌଣସି ଆକ୍ସନ ହେବନି, ମନ୍ତ୍ରୀକୁ ଇଏ କରିବେ।
ଠିକ ଅଛି ଶ୍ରୀଯୁକ୍ତ ଶତପଥୀ, ଯେଉଁ ଅଭିଯୋଗ ଆସୁଛି ଯେ ପ୍ରକୃତରେ ସମସ୍ତେ କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ଉତ୍ତରଦାୟୀ, ସେଥିପାଇଁ ସମସ୍ତଙ୍କର ସମ୍ମାନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହୁଛି, ଅନ୍ୟ କାହା ପ୍ରତି ରହୁନି।
ସେଇଥିପାଇଁ ମୋତେ ଲାଗୁଛି ଏ ଘଟଣା ଘଟୁଛି।
ଆଉ ଗୋଟେ ବଡ଼ କଥା ଆସୁଛି, ଯଦି ଆମର କାର୍ଯ୍ୟପାଳିକା ଏବଂ ବ୍ୟବସ୍ଥାପିକା ଏଇ ଦୁଇଟି ବ୍ୟବସ୍ଥା ଭିତରେ ଯଦି ସମନ୍ୱୟ ନ ରହିବ କିମ୍ବା ପରସ୍ପର ପ୍ରତି ସମ୍ମାନବୋଧ ନ ରହିବ, ତାହେଲେ ରାଜ୍ୟର ପ୍ରଗତି ଆଦୌ ହେଇପାରିବ ନାହିଁ।
ପରୋକ୍ଷରେ ମାନ୍ୟବର ମୁଖ୍ୟ ସଚେତକ ସ୍ୱୀକାର କରିସାରିଛନ୍ତି। ଶୁଣନ୍ତୁ, କଥା ହେଉଛି ଏଇଭଳି ଅଭିଯୋଗ ଯେ ଆଜି ଆସିଛି ନା ନୁହଁ, ଏ ଅଭିଯୋଗ ପ୍ରଥମେ ଆସିଲା 2000 ମସିହାରୁ ଧାଡ଼ିକି ଆସିଲା।
ତା
ଟିକେ ଶୁଣନ୍ତୁ, ମୁଁ ଟିକେ କହିସାରେ। 2002 ଜୁଲାଇ 30 ତାରିଖ ଦିନ ଆପଣ ଗୋଟିଏ ସର୍କୁଲାର କଲେ। ସେ ସର୍କୁଲାରଟା ଏପରିକି ଗତ 10 ତାରିଖ ଦିନ, ଆଜି 19 ତାରିଖ, ଗତ 10 ତାରିଖ ଦିନ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭାଗୀରଥୀ ବଡ଼ଜେନାଙ୍କ ପ୍ରଶ୍ନର ଉତ୍ତର ଦେଇ ନିଜେ ଇଏ ସଂସଦୀୟ ଆପଣ ବିକ୍ରମ ଆରୁଖ 47 କଥାଟି କହିଛନ୍ତି। ତା ଦେହରେ ଯୋଉ ବ୍ୟବସ୍ଥାଟି ଅଛି, ଏପର୍ଯ୍ୟନ୍ତ କଥା ଗଲା, ତାପରେ ବ୍ୟବସ୍ଥାଟି ଅଛି ପୁରା ଫୋନ ଧରିଲା ମାନେ ବାଧ୍ୟ। ଏବଂ ଦ୍ୱିତୀୟ କଥା ହେଲା ଗଭର୍ଣ୍ଣମେଣ୍ଟ ହୋପ୍ ଟ୍ରଷ୍ଟ, ଏଇ ଯୋଉ କଥାଟି ଅଛି, violation of the instruction of book circular 47 shall be viewed seriously and action as deemed proper shall be initiated against such erring officer. ଏ ହେଲା ଏକ। ଯାହା କହିଲେ ସତ କଥାଟା ହେଉଛି, ବିଗତ 15 ବର୍ଷ ଧରି ପ୍ରମାଣିତ ହେଇଛି। ଯେଉଁ କଥା କହିଲେ, ପ୍ରକୃତରେ ମୁଖ୍ୟମନ୍ତ୍ରୀ ପଦବୀରେ, ମନ୍ତ୍ରୀମାନେ ପଦରେ, ପ୍ରଶାସକମାନେ କ୍ଷମତାରେ। ଏ କଥାଟି ବୁଝନ୍ତୁ। କାହିଁକି ହେଇଛି ଏ କଥାଟା? ଇଏ ବି ଏକ। ଦ୍ୱିତୀୟ କଥାକୁ ଛାଡ଼ି ଦିଅନ୍ତୁ, ସମ୍ମାନ ଜାହିର କରାଯାଏ ନା, ପ୍ରେଷ୍ଟିଜ ଡିମାଣ୍ଡେଡ, ଏହା ମିଳେ। ଆଜି ଆମର
ତ ଆପଣଙ୍କର କହିବା କଥା ବିଧାୟକ ମାନଙ୍କର କାର୍ଯ୍ୟଧାରା ଏଇ ସ୍ତରକୁ ଚାଲି ଯାଇଛି, ସମ୍ମାନ ପାଇବା ପାଇଁ ହକଦାର ନୁହନ୍ତି।
ଏଇ ଚାଲି ଯାଇଛି, ପାଇବା ପାଇଁ ଇଏ ଆଜି ହକଦାର ହେଲେନି। କାହିଁକି ହେଲେନି? ଯଦି ସ୍ୱାଭିମାନ ଥାନ୍ତା, ଯଦି ତାଙ୍କ ଭିତରେ ନିଜର ଅଧିକାର ଏବଂ ଜନପ୍ରତିନିଧି ଭାବରେ ତାଙ୍କର ଯୋଉ ଆଇନ ତାଙ୍କୁ ଯୋଉ ଅଖଣ୍ଡ କ୍ଷମତା ଦେଇଛି, ସମ୍ମାନର ଅଧିକାର ଦେଇଛି, ତାହା ଯଦି କ୍ଷୁଣ୍ଣ ହୁଅନ୍ତା, ଯଦି ମନେକର ତୃତୀୟ ମହଲାକୁ ଯାଇ ଯଦି ପ୍ରାକ୍ତନ ମନ୍ତ୍ରୀଠୁ ଆର ମନ୍ତ୍ରୀମାନେ ଯଦି ସିଲିପି ଦେବେ ଦେଖା କରିବା ପାଇଁ ମାନ୍ୟବର ପାଣ୍ଡିଆନକୁ ଏବଂ ତାଙ୍କର ଆଇଏଏସ୍ ଅଫିସର ମାନଙ୍କ ପଦଲେହନ କରିକି କରିବେ, ତାହେଲେ ସେମାନେ ୟାକୁ ମାନିବେ କାହିଁକି? ସେମାନେ ଯଦି ଦେଖିବେ, ଏମାନେ ମୋ କଥାଟା ମତେ ଟିକେ ଦିଅନ୍ତୁ। ଶୁଣନ୍ତୁ, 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 ମୋ ପାଖରେ ତଥ୍ୟ ଅଛି। ଆପଣ ଶୁଣନ୍ତୁ, ମତେ ଟିକେ ଦୟାକରି ଶୁଣନ୍ତୁ।
ଆପଣ ଟିକେ
ମୁଁ କହୁଛି, ଶୁଣନ୍ତୁ। ଇଏ ମତେ ଅଶ୍ଳୀଳ କଥା ନୁହଁ, କଥା ହଉଛି ମତେ ଶୁଣନ୍ତୁ। ଆପଣ ଗୋଟିଏ ଘରେ ଯାହା କହିଲେ ପ୍ରଦୀପ ବାବୁ, ପ୍ରତ୍ୟେକ ମନ୍ତ୍ରୀଙ୍କୁ ଦେଖନ୍ତୁ, ୟା ପୂର୍ବ ମନ୍ତ୍ରିମଣ୍ଡଳ, ତା ପୂର୍ବ ମନ୍ତ୍ରିମଣ୍ଡଳ ମଧ୍ୟ ବହୁ ମନ୍ତ୍ରୀ ଅଭିଯୋଗ କରିଛନ୍ତି ସଚିବ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାଙ୍କ ସଚିବ ଶୁଣୁନାହାନ୍ତି। ଏପରିକି ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ପ୍ରଦୀପ ପ୍ରତାପ ଜେନା ଆପଣଙ୍କର ମୁଖ୍ୟ ଶାସନ ସଚିବକୁ ଯାଇକି ଅଭିଯୋଗ କରୁଛନ୍ତି ଯେ ମୋ ସଚିବ ଅପରାଜିତା ଷଡ଼ଙ୍ଗୀ ମୋ କଥା ଶୁଣୁନାହାନ୍ତି। ଗୋଟେ ମନ୍ତ୍ରୀ ଯିବେ ମୁଖ୍ୟ ସଚିବ ଶାସନ ସଚିବକୁ ଜଣେ ସଚିବଙ୍କ ବିରୁଦ୍ଧରେ
ଶ୍ରୀଯୁକ୍ତ ଯୋଗେଶ ସିଂ, ଯେ ପ୍ରକୃତରେ ପୁଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଅସମ୍ମାନିତ କରିବାର ଅନେକ ନଜିର ଆସୁଛି। ଆଉ ଶ୍ରୀଯୁକ୍ତ ଶତପଥୀ, ଆପଣ ବି ଜାଣିଥିବେ, ଆଉ ଗୋଟେ କାର୍ଯ୍ୟକ୍ରମ ଆମେ କରିଥିଲେ ଯେଉଁଠି
ଜଣେ ଏସପି କହିଲେ, ଜଣେ ଏସପି, ମାଲକାନଗିରି ଏସପି, ଆପଣ ନିଜେ
ମନ୍ତ୍ରୀଙ୍କର ସୁରକ୍ଷା ସମ୍ପର୍କରେ, ତାଙ୍କ ଗାଡ଼ି ସମ୍ପର୍କରେ ପ୍ରଶ୍ନ ହେଇଥିଲା, ନିଜେ ସାମ୍ବାଦିକମାନେ ଚାନ୍ଦା କରି ଗାଡ଼ି
କରିକି ମଧ୍ୟ ଦିଅନ୍ତୁ, ଏଭଳି ସାହସ ହେଲେଣି।
ମୋ ପ୍ରଶ୍ନ
କଣ ଆକ୍ସନ ନିଆଗଲା?
ଯୋଗେଶ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ହେଉଛି ଯେ ପ୍ରକୃତରେ ପୋଲିସ ବିଭାଗର ଅଧିକାରୀମାନେ ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି, ତେଣୁ ସେମାନଙ୍କର କାହାକୁ ଭୟ ନାହିଁ?
ନିଶ୍ଚୟ ଏଇଟା ପୁରା ପ୍ରମାଣିତ ହୋଇଛି, ସେମାନେ କାହାକୁ ଭୟ କରୁନାହାନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି, ସିଧା କଥା କିଛି ବୁଝୁନାହାନ୍ତି। ସେ ଯଦି ସମୀକ୍ଷା କଲେ ସେ ଜାଣିପାରନ୍ତି, ଗ୍ରାସରୁଟ୍ ଗଲେ, ଆମେ ଗ୍ରାସରୁଟ୍ରୁ ଆସିଛୁ, ଲୋକ ଆମ ଉପରେ ଭରସା କରିଛନ୍ତି ନ୍ୟାୟ ପାଇବା ପାଇଁ। ଯଦି ଆମକୁ ନ୍ୟାୟ ନ ମିଳିଲା, ଲୋକ କାହା ଉପରେ ଭରସା କରିବେ?
ତ ଅଞ୍ଚଳର ସମସ୍ୟା ଗୁଡ଼ାକ ଆପଣମାନେ ଯେମିତି ବୁଝନ୍ତି, ସରକାରୀ ଅଧିକାରୀମାନେ ସେମିତି ବୁଝିପାରନ୍ତିନି। ତ ଏଇ ସମସ୍ୟା ଗୁଡ଼ାକୁ ନେଇ ଯଦି ଆପଣ ସେମାନଙ୍କର ସହଯୋଗ ମାଗିଲେ ଏବଂ ନ ମିଳିଲା, ତାହେଲେ ଅଞ୍ଚଳର ପ୍ରଗତି ବାଧାପ୍ରାପ୍ତ ହେବ କି?
ଏକଦମ ସମ୍ବିଧାନରେ ଅଛି, ଶାସକ ପ୍ରଶାସକ ମିଳିଲେ ଯାଇକି ରାଜ୍ୟର ପ୍ରଗତି ହେବ, ଜିଲ୍ଲାର ପ୍ରଗତି ହେବ, ଦେଶର ପ୍ରଗତି ହେବ। ଯଦି ଦୁଇଟା ସେମାନେ ଯଦି କହିବେ ନାଇଁ ଆମେ ସବୁ କିଛି ଜାଣିଛୁ, ଆମ ଅମଲାତନ୍ତ୍ର ଶାସନ ଚାଲିଛି, ନେତାମାନେ କିଛି ନାହାନ୍ତି, ହେଲେ କ'ଣ ଲୋକ ପ୍ରତିନିଧି କାହିଁ ପଢ଼ିଛନ୍ତି? ମୁଖ୍ୟମନ୍ତ୍ରୀ ସବୁ ଆଇଏଏସ୍ ଅଫିସର ମାନଙ୍କୁ ବିଧାନସଭାରେ ବସୁନାହାନ୍ତି, ଆମେ କାହିଁ ବସିବୁ ସେଥିରେ?
ତ ବୁକ୍ ସର୍କୁଲାର, ଶ୍ରୀଯୁକ୍ତ ଅନନ୍ତ ଦାସ, ବୁକ୍ ସର୍କୁଲାର 47 ସ୍ପଷ୍ଟ ଭାବରେ କହୁଛି ଯେ କ'ଣ ପାରାମିଟର ରହିଛି କିମ୍ବା ଲୋକ ପ୍ରତିନିଧିମାନଙ୍କୁ, ବିଧାୟକ ମାନଙ୍କୁ କ'ଣ ସମ୍ମାନ ଦେବା କିମ୍ବା କ'ଣ ଯଥୋଚିତ ବ୍ୟବହାର କରିବା ଦରକାର, କିନ୍ତୁ ଯଦି ଉଲ୍ଲଂଘନ ହେଉଛି ସେମାନଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା କାହିଁକି ନିଆଯାଉନି?
ଉଲ୍ଲଂଘନ ଯେଉଁଠି ହେଉଛି ସେଠି ଏଥିକ୍ସ କମିଟି ଗୋଟେ ଅଛି ଆମର, ସେଥିରେ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହେଉଛନ୍ତି ଅଧ୍ୟକ୍ଷ, ମୁଁ ମଧ୍ୟ ଜଣେ ସଭ୍ୟ ସେଥିରେ।
ସିଏ ବି ଉଦ୍ବେଗ ପ୍ରକାଶ କରୁଛନ୍ତି ଏ ଘଟଣା।
ନା,
ଆଜ୍ଞା, ସେ ଏଥିକ୍ସ କମିଟି ରିପୋର୍ଟ ଦେଇଛି।
ମୁଁ କହୁଛି ଶୁଣନ୍ତୁ,
ଆପଣ ବି ଦସ୍ତଖତ ଅଛି ଏଥିରେ, ସ୍ୱାକ୍ଷର ଅଛି, ଆପଣ ବି ଲେଖିଛନ୍ତି, ଆପଣ ନିଜେ।
ମୁଁ କହୁଛି ଟିକେ ଶୁଣନ୍ତୁ,
ଶୁଣ, ମୁଁ ଗୋଟେ ଆପଣଙ୍କ କଥା କହିଦଉଛି, ଆପଣ ନିଜେ ଲେଖିଛନ୍ତି। So the letter received by the government officer to whom it is addressed shall acknowledge the receipt of such a proposal or request then and there at the first instance carefully considered and suitable reply sent on appropriate level within 15 days. In case where a final reply will take more than
ମୋର ପ୍ରଶ୍ନ ଶ୍ରୀଯୁକ୍ତ ଦାସ, କାହିଁକି କାର୍ଯ୍ୟାନୁଷ୍ଠାନ ହୁଏନି?
ନାଇଁ ଶୁଣନ୍ତୁ, ଯୋଉଟା ଆପଣ ଯୋଉଟା ଆପଣ
ଆପଣ ନିଜେ ଲେଖିଛନ୍ତି। 15 ଦିନ ଭିତରେ, ଆପଣ ଏଇନେ ବି କହିଛନ୍ତି 15 ଦିନ ଭିତରେ ଚିଠି ଦେବାକୁ ବାଧ୍ୟ।
ଶ୍ରୀଯୁକ୍ତ ଦାସ, ଆଜ୍ଞା।
ଯୋଉଟା ଆପଣ କହୁଛନ୍ତି ଏଇଟା ବୁକ୍ ସର୍କୁଲାର ବ୍ୟବସ୍ଥା ଅଛି ଏବଂ ଏଥିକ୍ସ କମିଟି ମଧ୍ୟ ସେଟା ବ୍ୟବସ୍ଥା କରିଛି ଏବଂ ସେଟା ମଧ୍ୟ ଆମେ ଲେଖିକି ଦେଇଛୁ। କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ତା ନୁହଁ, କିନ୍ତୁ ଯେତିକି ପରିମାଣରେ କାର୍ଯ୍ୟାନୁଷ୍ଠାନ ହେବା କଥା ଆମର ଆଶାନୁରୂପ ହେଇପାରୁନାହିଁ। କାରଣ ଆଉ ଗୋଟେ ବି କଥା ଆମେ ବି ଦେଖୁଛୁ ଯେ ପ୍ରେସର ୱାର୍କ ଯେତିକି ବଢ଼ୁଛି, ଯେତେ ଆମେ ଚିଠି ଲେଖୁଛୁ, ଯେତେ ଆମେ ଦାବି କରୁଛୁ, 147 ଜଣ MLA ସହିତ ବା 20 21 ଜଣ MP, Rajya Sabha MP, ଅନ୍ୟାନ୍ୟ ମଧ୍ୟ ଲୋକପ୍ରତିନିଧି, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସେମାନେ ମଧ୍ୟ ଲୋକପ୍ରତିନିଧି, ସେମାନେ ଲେଖୁଛନ୍ତି। ତେଣୁ ସେଟା ପ୍ରେସର ୱାର୍କ ବଢ଼ୁଛି, ତେଣୁ ସେଟା ବିଳମ୍ବ ହେଉଛି, ଏଟା ସତ୍ୟ। କିନ୍ତୁ ସେମାନେ ଯେ ପୁରାପୁରି ଗୋଟେ ବିଚ୍ଛିନ୍ନତା ହେଇଯାଇଛି ଯେ ବ୍ୟୁରୋକ୍ରାଟ ଏବଂ ଲେଜିସ୍ଲେଟର ଗୋଟେ ବିଭାଗ ହେଇଛନ୍ତି,
ଆପଣ ସେ କଥା ଏକମତ ନୁହନ୍ତି ସେଥିରେ। ଶ୍ରୀଯୁକ୍ତ ପୁରୋହିତ, ବେଳେ ବେଳେ କାମ କଲାବେଳେ ଅଫିସର ମାନଙ୍କର ଏ ବ୍ୟବହାରରେ ଅତିଷ୍ଠ ହେଲା ବେଳେ ଆପଣମାନଙ୍କୁ ଅସହାୟ ଲାଗେ କି ନାହିଁ ଅନ୍ତତଃ?
ନିଶ୍ଚିତ ରୂପେ ଅସହାୟ ଲାଗେ ଯେ ଆମେ ଆମ ଉପରେ ଭରସା କରି ଲୋକ ଭୋଟ ଦେଇଛନ୍ତି, ଆମେ ତାଙ୍କର ଜନପ୍ରତିନିଧି, ତାଙ୍କର ସମସ୍ୟାକୁ ସରକାର ପାଖରେ, ଅଧିକାରୀମାନଙ୍କ ପାଖରେ ପହଞ୍ଚାଇବୁ। ଏବଂ ଆମେ ଫିଲ୍ଡରେ ବୁଲିଲା ବେଳେ ଅନେକ ଲୋକ ଅନେକ ସମସ୍ୟା କହନ୍ତି ଏବଂ ଯେତେବେଳେ ଯେଉଁ ଅଧିକାରୀ ଲୋକଙ୍କର ସମସ୍ୟା, ଆମର ସମସ୍ୟା କିଛି ନାହିଁ, ଆମର ବ୍ୟକ୍ତିଗତ ସମସ୍ୟା ବିଧାୟକମାନଙ୍କର କେବେ ଥାଏ ନାହିଁ। ଯେତେବେଳେ ଲୋକଙ୍କର ସମସ୍ୟା, କେଉଁ ଗାଁର ସମସ୍ୟା, କେଉଁ ଜଳସେଚନର କଥା, ଚାଷୀର ସମସ୍ୟା ଅଧିକାରୀମାନଙ୍କ ପାଖରେ ପହଞ୍ଚିବ ଏବଂ ଅଧିକାରୀ ଶୁଣିବନି, ଏବଂ ଯଦି ଅଧିକାରୀ ଶୁଣିନୁ ତାହେଲେ ଓଡ଼ିଶା ସରକାରଙ୍କ ପାଖରେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିଭାଗର ମନ୍ତ୍ରୀ ହୁଅନ୍ତୁ, ଅନ୍ୟମାନଙ୍କ ଠାରେ ଅଭିଯୋଗ କରେ, ତଥାପି କିଏ ଶୁଣୁନାହାନ୍ତି, ନିଶ୍ଚିତ ରୂପେ ବିଧାୟକମାନଙ୍କୁ ଅସହାୟ ଲାଗେ। ଏବଂ
ଆଜି ବାଚସ୍ପତି ଏ ସମ୍ପର୍କରେ ନିଷ୍ପତ୍ତି ନେଲା ପରେ ଅନ୍ତତଃ କିଛି ଆଶାଟା ଉଦ୍ରେକ ହେଇଛି କି?
ନିଶ୍ଚିତ ରୂପେ ମୋତେ ଲାଗୁଛି ଆଜି ଉଦ୍ରେକ ହୋଇଛି। କାହିଁକି ଏଇଥିପାଇଁ ଯଦି ବିରୋଧୀ ଦଳ ସଦସ୍ୟମାନେ ଖାଲି କହିଥାନ୍ତେ ବୋଧେ ବାଚସ୍ପତି ଏତେ ଗୁରୁତର ହିସାବରେ ନେଇନଥାନ୍ତେ କିମ୍ବା ସରକାର ନେଇନଥାନ୍ତା। ଏଠି ଯେହେତୁ ସମସ୍ତେ ଅଧିକାଂଶ ବିଧାୟକ ସରକାରୀ ଦଳର, ବିରୋଧୀ ଦଳର ସମସ୍ତେ ଏକମତ ହୋଇଛନ୍ତି ଏବଂ ବୁକ୍ ସର୍କୁଲାର 47 ହିସାବରେ କଡ଼ାକଡ଼ି ନିର୍ଦ୍ଦେଶନାମା ଦେବା ପାଇଁ, ତଦନ୍ତ କରିବା ପାଇଁ, ବିହିତ ପଦକ୍ଷେପ ନେବା ପାଇଁ ଯେହେତୁ ତାଙ୍କର ଗୋଟେ କମିଟି ବି ଗଠନ କରାଯାଇଛି, ମୋର ବିଶ୍ୱାସ ହେଉଛି ଯଦି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଏ। ଏବେ ଅନନ୍ତ ବାବୁ କହୁଥିଲେ ଯେ ନିଆଯାଉଛି ବୋଲି, କିନ୍ତୁ ମୁଁ ଜାଣିନି
ଯଦି ସେ ବାବୁ ବଢିଆ ଅନନ୍ତ ବାବୁ ପ୍ରସ୍ତାବଟି ଦେଇଥିଲେ। ଅନନ୍ତ ବାବୁଙ୍କୁ ମୁଁ ଏଇଥିପାଇଁ ଆହୁରି ସମ୍ମାନ ଦଉଛି, ସେ ଯୋଉ ପ୍ରସ୍ତାବ ଦେଲା ପରେ ଯୋଉ ନିଷ୍ପତ୍ତିଟି ହେଲା, ଯୋଉଟା ବୁକ୍ ସର୍କୁଲାରରେ ବି ଅଛି 2/5, ସେଥିରେ ଲେଖା ହେଇଛି, ଯାହା କହି ମାନ୍ୟବର ବିଧାୟକ ଯୋଉ ବାର୍ତ୍ତାଟି ଦେଇଛନ୍ତି ଆପଣ ବି ପ୍ରଦର୍ଶନ କରୁଛନ୍ତି, if any member contacts any officer over the telephone, the latter shall promptly respond to the call while in his office and absent, the office shall give in a call back, for which a register shall also be maintained in the office of the latter. କେତେ ସାହସ ହେଲେ ଜଣେ ଏସପି କହିଦେଇ ପାରିବେ ମୁଁ 5 ଦିନ ପରେ ରହିପାରିବି, ମତେ ବିଧାୟକ ଦେଖା କରିପାରିବେନି, ପୁଣି କନେଷ୍ଟବଳ ହାତରେ? ଏ ସାହସ ଆସିଲା କୋଉଠୁ? ଆପଣ ଯଦି ସେଇଦିନ ଯୋଉଦିନ ସାମ୍ବାଦିକଙ୍କ ପ୍ରତି ଗୋଟେ ମନ୍ତ୍ରୀଙ୍କର ସୁରକ୍ଷାକୁ ନେଇକିରି ସାମ୍ବାଦିକ ପ୍ରତି ଆକ୍ଷେପ ଜଣେ ଏସପି କଲେ, ସେଦିନ ଆମେ ଆଶା କଲୁ ଯେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କଣ ହେଇଛି ପର୍ଯ୍ୟନ୍ତ? ସାହସ ଦଉଛି କି ପ୍ରଶାସକ ମାନଙ୍କୁ? ଘୋଡ଼ାକୁ ଲଗାମ ଲଗେଇବାର ଦାୟିତ୍ୱ ହେଉଛି ସହିସର। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ପ୍ରଶାସନିକ କଳ ନାମକ ଘୋଡ଼ାକୁ ଚଲେଇବାକୁ ହେଲେ ଶାସକର ବା ଯେ ମୁଖ୍ୟମନ୍ତ୍ରୀ, ଯେ ମନ୍ତ୍ରୀ, ଯେଉଁମାନେ ବିଧାୟକ, ସେମାନଙ୍କର ମଧ୍ୟ ସହି ଧରିବାର କ୍ଷମତା ରହିବା ଦରକାର। ଆପଣଙ୍କୁ ମୁଁ ତୈଳ ମର୍ଦ୍ଦନ କହିଲା ବେଳେ ଆପଣଙ୍କୁ କହିଲା ଇଏ ପଦଲେହନ କଥା କହିଲା, ଶବ୍ଦଟି କୋଉ ଶବ୍ଦ ପ୍ରୟୋଗ ହେବ ଯଦି ଆମେ ନିଜର ସ୍ୱାଭିମାନକୁ, ଆମର ଅଭିମାନକୁ, ଆମର କର୍ତ୍ତବ୍ୟକୁ, ଅନନ୍ତ ବାବୁ ବିନମ୍ର ଭାବରେ ମୁଁ କହି ରଖୁଛି ଆପଣଙ୍କୁ, ଆପଣଙ୍କର ଅନେକ ଆମେ 147 ବିଧାୟକ ଯେତିକି ବିଧାନସଭାରୁ ଯୋଉ କାଗଜପତ୍ର ଯାଏ, ଏପରିକି ଶପଥ ନେଲା ବେଳେ ଯୋଉ ହ୍ୟାଣ୍ଡବୁକଟି ଆପଣଙ୍କୁ ଦିଆଯାଏ ତାକୁ ପଢନ୍ତି କି? 35 ଧାରାରେ ଯଦି ପଢିଥାନ୍ତେ, ଆପଣ ବିଧାୟକ ଥିଲାବେଳେ 175 ଧାରା ଉପପ୍ରୟୋଗ କରି ଆପଣଙ୍କର ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତି ବିଧାନସଭାକୁ ପ୍ରରୋଗ କରିଥିଲେ। ଜଣେ ବିଧାୟକ ପଏଣ୍ଟ ଅଫ ଅର୍ଡରର 35(7) ଉଠେଇ ପାଇଲେ କି?
ଶ୍ରୀଯୁକ୍ତ ଯୋଗେଶ ସିଂ, ଯେ ଆପଣ ବିରୋଧୀ ଦଳରେ ଅଛନ୍ତି, ମୁଖ୍ୟ ବିରୋଧୀ ଦଳର ବିଧାୟକ ଆପଣ, ଯେତେବେଳେ ସରକାରୀ ଦଳର ବିଧାୟକମାନେ ନାଚାର, ଯେତେବେଳେ ସରକାରୀ ଦଳର ବିଧାୟକମାନେ ଅଫିସରଙ୍କ ଠାରୁ ନିୟମିତ ଭାବରେ ଭଲ ବ୍ୟବହାର ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, ସେତେବେଳେ ସ୍ୱାଭାବିକ କଥା ହେଉଛି ସରକାରୀ ଦଳରେ, ଶାସକ ଦଳରେ ଯେଉଁମାନେ ଥାଆନ୍ତି ସେମାନଙ୍କ ପ୍ରତି ଡର ଭୟ ରହିବା ସ୍ୱାଭାବିକ ଅଫିସରମାନଙ୍କର। ସେମାନଙ୍କ ପ୍ରତି ଯେତେବେଳେ ରହୁନି ଡର ଭୟ, ତ ଆପଣମାନଙ୍କ ପ୍ରତି ରହିବ ବୋଲି କାହିଁକି ଆଶା କରୁଛନ୍ତି?
ଆମେ ଆଶା କରୁଛୁ, ମୁଁ ପ୍ରଥମେ ବିଧାୟକ ଗୋଟେ, ସେ ମୁଁ ବିରୋଧୀ ଦଳ କି ଶାସକ ଦଳ କହୁନି, ପ୍ରଥମେ ବିଧାୟକ, ମୋତେ ନିର୍ବାଚିତ କରିକି ଲୋକ ଜନସାଧାରଣ ପଠେଇଛନ୍ତି। ଆମର ଅଧିକାର ଅଛି, ସେ ବିଶ୍ୱାସ ନେଇକି ପଠେଇଛନ୍ତି କି ତାଙ୍କର ସମସ୍ୟା କହିବା ପାଇଁ, ଆଉ ସେ ସମସ୍ୟାକେ ଆସିକି ଆମେ ବିଧାନସଭାରେ କହିବୁ। ଯଦି ସେ ଆମର କଥାକୁ ମାନିବେନି କି ମୁଖ୍ୟମନ୍ତ୍ରୀ ଆମକୁ ପ୍ରୋଟେକ୍ସନ୍ ଦେବେନି, ବାଚସ୍ପତି ପ୍ରୋଟେକ୍ସନ୍ ଦେବେନି, ଆମେ କାହା ପାଖକୁ ଯିବୁ? ଆଉ ମୋର ବିଶ୍ୱାସ ସେ ସରକାରୀ ଦଳ କହିପାରୁନାହାନ୍ତି, ମୁଁ ଜାଣିଛି।
କିନ୍ତୁ ଆଜି ଘଟଣାକ୍ରମରେ ଅନେକ ବିଧାୟକ କହିଛନ୍ତି, ସ୍ୱୀକାର କରିଛନ୍ତି ସେମାନେ ଲଗାତାର ଭାବରେ ମଧ୍ୟ ଦୁର୍ବ୍ୟବହାରର ଶିକାର ହେଉଛନ୍ତି।
ଏକଦମ କହିଛନ୍ତି, କିନ୍ତୁ ଯୋଉ ବିଧାନସଭାରେ ଏଇ କଥା ଯେତେବେଳେ ପ୍ରକଟ ହେଲା, ମୁଁ କହିଛି ଯେତେବେଳେ ଆମର CLP leader କୁ ମୁଁ ଜଣେଇଥିଲି କଥା। ସିଏଲ୍ପି ଲିଡର ନିଜେ ମୋତେ କହିଲେ, ନିଶ୍ଚୟ ଏ କଥା ଆମେ ବାଚସ୍ପତିକୁ କହିବା। ବାଚସ୍ପତିକୁ ଜିରୋ ଆୱାରରେ ଉଠେଇଥିଲେ ଆଉ ବାଚସ୍ପତି ରୁଲିଂ ଦେଇଛନ୍ତି, ଏଥିକ୍ସ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି କି ତାର ତର୍ଜମା କରିବା ପାଇଁ। ଆଉ ମୋର ବିଶ୍ୱାସ, ଆଜି ମୁଁ ତ କହିବି ଏ ସରକାରରେ ମୁଁ ଖାଲି ଭଗବାନଙ୍କୁ ବିଶ୍ୱାସ କରିବି। ଯଦି ଭଗବାନର ଆଶୀର୍ବାଦ ହେବ, ଏ ସରକାରରେ ମୁଁ ସେ ମୁଖ୍ୟମନ୍ତ୍ରୀ ନେବେ କି ନେବେନି କି ଏଥିକ୍ସ କମିଟି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ କି କହିପାରିବିନି, କିନ୍ତୁ ଭଗବାନ ଉପରେ ମୋର ବିଶ୍ୱାସ ଅଛି। ଯେହେତୁ ମୁଁ ଲୋକଙ୍କ ପାଇଁ ଲଢ଼ିଛି, ମୋ ପାଇଁ ନାହିଁ। ମୋତେ ନିର୍ବାଚିତ କରିବାକୁ ପଠେଇଛନ୍ତି ମୋତେ, ମୁଁ ଲୋକଙ୍କ ପାଇଁ ଲଢ଼ିଛି ଆଉ ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ଆଜ୍ଞା, ଠିକ ଅଛି। ନାଇଁ, ବିଧାୟକ ୟାଠୁ ବଡ଼ ବଡ଼ ବିଡ଼ମ୍ବନାର କଥା ନ ହେଇପାରେ ଯେ ବିଧାୟକ ନିଜେ ନ୍ୟାୟ ପାଇଁ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଏ ରାଜ୍ୟରେ ଶାସନ ବ୍ୟବସ୍ଥା ଉପରେ ଜଣେ ବିଧାୟକଙ୍କର ଭରସା ନାହିଁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେ ପ୍ରକୃତରେ ଏଇ ଘଟଣାର ପୁନରାବୃତ୍ତି ଆଉ ହବନି କିମ୍ବା ଏଇଠି ବନ୍ଦ ହେଲା ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଏ ଘଟଣାର ପୁନରାବୃତ୍ତି ହେବ ନାହିଁ ଏକଥା ମୁଁ କହିପାରିବିନି। ସରକାର କେତେ କେଉଁ ଦିଗରେ ଏ ଦିଗରେ ପଦକ୍ଷେପ ନେବ ଏବଂ ବିଧାୟକମାନଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ ସୁରକ୍ଷା ଦେବ ଏବଂ ଅଫିସରମାନଙ୍କ, ଯେଉଁ ଅଧିକାରୀମାନେ ଜନପ୍ରତିନିଧିମାନଙ୍କୁ ଠିକ୍ ଭାବରେ ବ୍ୟବହାର ଦେଖାଉନାହାନ୍ତି, ବୁକ୍ ସର୍କୁଲାର 47ର ନିୟମ କାନୁନ ମାନୁନାହାନ୍ତି, ତାଙ୍କ ଉପରେ ଯଦି ଏ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବ, ହୁଏତ ଅନ୍ୟ ଅଧିକାରୀମାନେ ଭୟଭୀତ ହୋଇକରି ସେମାନେ ଠିକ୍ ହିସାବରେ ବ୍ୟବହାର
ଶ୍ରୀଯୁକ୍ତ ଅନନ୍ତ ଦାସ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ଶତପଥୀ, ଯେ ବଡ଼ କଥା ଯେ ନମସ୍କାର କିମ୍ବା ସମ୍ମାନ କାହାକୁ ମଗା ଯାଏନି, ଆପେ ଆପେ ମିଳେ। ବିଧାୟକମାନଙ୍କର କାର୍ଯ୍ୟକଳାପ ମଧ୍ୟ ସେରକମ ହେବା ଦରକାର କି ଯାହାଦ୍ୱାରା ଅଟୋମେଟିକ ସମ୍ମାନ ମିଳିବ?
ନାଇଁ, ସେଟା ଯୋଉଟା ଶତପଥୀ ବାବୁ କହୁଛନ୍ତି, ସେଟା ମଧ୍ୟ knowledge is power, ability is also power, workmanship is also power. ଆମକୁ ମଧ୍ୟ ଖାଲି ବିଧାୟକ ହେଲେ ଆମକୁ ମାନିଲେ ନ ମାନିଲେ ଏଇ ବିଷୟରେ ଚିନ୍ତା ନ କରି ଆମର ମଧ୍ୟ ଜ୍ଞାନ ଆହରଣ କରିବା କଥା, ଆମର ମଧ୍ୟ ଜ୍ଞାନ ରହିବା କଥା। ମୁଁ କହୁନାହିଁ ଯେକୌଣସି ଯିଏ ଅଫିସର ହଉ, ପିଆନ ହଉ ବା ଯେ ବିଧାୟକ ହଉ ବା ଏମପି ହୁଅନ୍ତୁ, ଯିଏ ହଉ, ଏବଂ ଆପଣ ଜଣେ ସାମ୍ବାଦିକ ଅଛନ୍ତି, ଆପଣ ସାମ୍ବାଦିକ ତ ଆପଣ ଆକ୍ଟ ନଥିବ, ଆପଣ କିଏ ନେବ? ତେଣୁ ଜ୍ଞାନ ସମସ୍ତ ଦରକାର, ବିଧାୟକ ହୁଅନ୍ତୁ ବା ଅଫିସର ହୁଅନ୍ତୁ। କିନ୍ତୁ ଏ ନାଇଁ, ଶୁଣ,
ଜ୍ଞାନ ନାହିଁ ବୋଲି କହିବା ସମସ୍ତେ
ବିଧାନସଭାରେ ଯେଉଁମାନେ ଆଜି ଆପତ୍ତି ଉଠେଇଛନ୍ତି।
ନା, ମୁଁ କୋଉ ବିଷୟ କହୁଛି ଶୁଣି ସାରନ୍ତୁ।
ନାଇଁ, ସଂକ୍ଷେପରେ, ସମୟ ହେଇଯାଇଛି।
ସଂକ୍ଷେପରେ ମୁଁ କହିବାକୁ ଚାହେଁ, ଯୋଉଟା ଶତପଥୀ ବାବୁ କହୁଛନ୍ତି ବିଧାୟକମାନେ ପଢୁନାହାନ୍ତି, ମୁଁ ସେଟା କମେଣ୍ଟ କରୁନି, କିନ୍ତୁ ପଢିବା ଉଚିତ, ପଢିବା ଉଚିତ। ପଢୁଛନ୍ତି ସେମାନେ, ଆଉ ଥରେ ଭଲକି ପଢିବା ଉଚିତ, ଜ୍ଞାନ ଆହରଣ କରିବା ଉଚିତ। କିନ୍ତୁ ଏଠି ସେ ପ୍ରଶ୍ନଟା ଉଠୁନି। ଇଏ ପ୍ରଶ୍ନଟା ହେଉଛି ଯେ ବିଧାୟକମାନେ ଯୋଉ ସମସ୍ୟାଟା ଉଠାଉଛନ୍ତି, ଗୋଟେ ଅଫିସର ପାଖକୁ, କଲେକ୍ଟର ପାଖକୁ ଯିବେ, ଏସପି ପାଖକୁ ଯିବେ, କ'ଣ ପାଇଁ ଯାଉଛନ୍ତି? ତାଙ୍କ ପର୍ସନାଲ ଇଣ୍ଟରେଷ୍ଟ ପାଇଁ ନୁହଁ।
ଯେଉଁମାନେ ଆଇନ ତିଆରି କରିବେ ଏବଂ ଯେଉଁମାନେ ଆଇନ କାର୍ଯ୍ୟକାରୀ କରିବେ, ସେମାନଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ତାହେଲେ ବିକାଶ
ସେଟା ସମନ୍ୱୟ ରହିବା, ମୁଁ ତ କହୁଛି ସମନ୍ୱୟ ରହିବା ଦରକାର।
ସମନ୍ୱୟ କାହିଁକି ରହୁନି?
Size of a coin.
ଅତି ସଂକ୍ଷେପରେ।
ଗୃହର ନେତା ହଉଛନ୍ତି କୋଉ ସରକାରୀ ଦଳର ନେତା ନୁହଁ ବା ବିଜୁ ଜନତା ନେତା ନୁହଁ, ମୁଖ୍ୟମନ୍ତ୍ରୀ ହଉଛନ୍ତି ଗୃହର ନେତା। ଗୃହର ନେତାଙ୍କର ଦାୟିତ୍ୱ ହଉଛି ସଦସ୍ୟମାନଙ୍କର ସମ୍ମାନକୁ ଅକ୍ଷୁଣ୍ଣ ରଖିବା। ଆଜି ଗୋଟିଏ ଉଦାହରଣ ଦଉଛି ଆପଣଙ୍କୁ, ଛୋଟିଆ ଉଦାହରଣଟି। ହରେକୃଷ୍ଣ ମହତାବ ବିଧାୟକ ଥିଲେ, ରାଜେନ୍ଦ୍ର ସିଂହ ମୁଖ୍ୟମନ୍ତ୍ରୀ ଥିଲେ। ରାଉରକେଲା ଇସ୍ପାତ କାରଖାନାର ଏମଡି ଟିକେ ଅସମ୍ମାନିତ କଲା, ରାଜେନ୍ଦ୍ର ସାହୁ କହିଲେ, ସେ ପୁଣି କେନ୍ଦ୍ର ସରକାର ଅଧୀନରେ, ଏଡିଏମ କୁ ନିର୍ଦ୍ଦେଶ ଦେଲେ, ରାଉରକେଲା ଏଡିଏମ କୁ ଗିରଫ କରି ଆଣ।
ତ ଏ ଦୃଷ୍ଟାନ୍ତ ବର୍ତ୍ତମାନ କାହିଁକି ଦେଖାଯାଉନି ରାଜ୍ୟରେ, ସେଟା ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଅନ୍ତତଃ ଆଶା କରାଯିବା କଥା ଯେ ପ୍ରକୃତରେ ଯାହା ରହିଛି ଯେ ଯେଉଁ ସ୍ତମ୍ଭ ଗୁଡ଼ିକ ଗଣତନ୍ତ୍ରର, ନ୍ୟାୟପାଳିକା ହଉ, କାର୍ଯ୍ୟପାଳିକା ହଉ କିମ୍ବା ବ୍ୟବସ୍ଥାପିକା ହଉ, ସବୁଗୁଡ଼ିକ ଭିତରେ ଯଦି ଉତ୍ତମ ବୁଝାମଣା ଏବଂ ସଂଯୋଜନାର ସହିତ କାର୍ଯ୍ୟ ଠିକ୍ରେ ନ ହେବ, ତାହେଲେ ରାଜ୍ୟର ପ୍ରଗତି ବିକାଶ କେବେ ବି ହେଇପାରିବ ନାହିଁ। ଏବଂ ଏହି ଘଟଣାକ୍ରମ ପରେ, ଶ୍ରୀଯୁକ୍ତ ଯୋଗେଶ ସିଂଙ୍କର ଏହି ଘଟଣାକ୍ରମ ପରେ ଯଦିଓ ତତ୍ପରତା ପ୍ରକାଶ ପାଇଛି ଏବଂ ବାଚସ୍ପତି ଏ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଅନ୍ତତଃ ଆଶା କରାଯିବ ଯେ ଲଗାତାର ଭାବରେ ଯେଉଁ ଅଭିଯୋଗ ହେଇ ଆସୁଛି ବିଧାୟକଙ୍କ ପ୍ରତି ଅଧିକାରୀମାନଙ୍କର ବ୍ୟବହାର ଠିକ୍ ରହୁନି ବୋଲି, ସେଥିରେ ଅନ୍ତ ଘଟିବ, ଏ ଆଶା କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ, ଶ୍ରୀଯୁକ୍ତ ସିଂ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ପୁରୋହିତ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଏଠି ରଖିବା। ନମସ୍କାର।